ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟ ସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଆଜି ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ କର୍ମଚାରୀ ଅଛନ୍ତି, state government employee, government servant, ଆଉ କିଛି ଆଡହକ୍ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଖୁସି ଖବର। କାହିଁକି ନା ରାଜ୍ୟ ସରକାର ଆପଣମାନଙ୍କ ପାଇଁ HR ମାନେ ହାଉସ୍ ରେଣ୍ଟ ଆଲାଉନ୍ସେସକୁ ରିଭାଇଜଡ କରିଛନ୍ତି, ସଂଶୋଧିତ କରିଛନ୍ତି। ଅର୍ଥାତ୍ ଆଗରୁ ଯୋଉ ହାର ଆପଣ ପାଉଥିଲେ ତାକୁ ବଢ଼ାଯାଇଛି। ଚାରୋଟି କାଟାଗୋରୀରେ ସରକାର HR କୁ ବୃଦ୍ଧି କରିଛନ୍ତି। ଗୋଟେ ହେଲା 12, 16%, ଗୋଟେ ହେଲା 12%, ଆଉ ଗୋଟେ 8% ଏବଂ 4%। ଅର୍ଥାତ୍ ଯୋଉମାନେ ପୁରା ରୁରାଲରେ ରହିଲେ ସେମାନଙ୍କୁ 4% ମିଳିବ। ଏଇଭଳି ଭାବରେ ଚାରୋଟି କାଟାଗୋରୀରେ ଏମ୍ପ୍ଲୟି ମାନଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର HR କୁ ବୃଦ୍ଧି କରାଯାଇଛି, ସଂଶୋଧିତ କରାଯାଇଛି। ତେଣୁ କୋଉ କୋଉ ଏରିଆରେ କେତେ ପରସେଣ୍ଟ ପାଇବେ, କୋଉ କର୍ମଚାରୀ କେତେ ପରସେଣ୍ଟ ପାଇବେ ଏବଂ ଏଥିରେ କାହାର ଲାଭ ହେଲା ବା କ୍ଷତି ହେଲା, କିନ୍ତୁ ଆମ ସାଲାରୀ କେତେ ବୃଦ୍ଧି ହେବ ତାହା ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫାଇନାନ୍ସ ଡିପାର୍ଟମେଣ୍ଟର ଯୋଉ ନୋଟିଫିକେସନ ବାହାରିଛି, ଯୋଉଟା ଅଫିସ ମେମୋରାଣ୍ଡମ, ସେଥିରେ କୁହାଯାଇଛି ରିଭିଜନ କରାଗଲା, ଯେହେତୁ ORS ରୁଲଟା 2017କୁ ସଂଶୋଧିତ ପେ ଅନୁସାରେ ତାକୁ କରିକି HR କୁ ମଧ୍ୟ ବୃଦ୍ଧି କରାଗଲା, ଅର୍ଥାତ୍ ରିଭାଇଜ କରାଗଲା। ଅର୍ଥାତ୍ ଯୋଉମାନେ ମ୍ୟୁନିସିପାଲ କର୍ପୋରେସନରେ ଅଣ୍ଡରରେ ଯୋଉମାନେ କାମ, ମାନେ ଯୋଉ ସ୍କୁଲ ଗୁଡାକ ଆସୁଥିବ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ଏଇଭଳି ଭାବରେ ଯୋଉ ମାନେ ଯେତେକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଛନ୍ତି, ସେମାନଙ୍କର ସ୍କୁଲ ଗୁଡା ଯୋଉ ଏମ୍ପ୍ଲୟି ମାନଙ୍କର କିମ୍ବା ଯୋଉ ଏମ୍ପ୍ଲୟି ଯୋଉମାନେ ଅଛନ୍ତି ସବୁ ଡିପାର୍ଟମେଣ୍ଟର, ଖାଲି ସ୍କୁଲ ନୁହେଁ, ସବୁ ଡିପାର୍ଟମେଣ୍ଟର କର୍ମଚାରୀ ସେମାନେ 16%, ତାଙ୍କ ବେସିକ ସାଲାରୀର 16% ପାଇବେ। ଏବଂ ତାପର ନେକ୍ସଟ ଷ୍ଟେପ ଯୋଉ 12% ପାଇବେ, ସେଟାକୁ କରାଗଲା କଣ ମ୍ୟୁନିସିପାଲିଟିଜ, ଅର୍ଥ ଆପଣଙ୍କର ବିଭିନ୍ନ ପୁରୀ ହଉ, ଖୋର୍ଦ୍ଧା ହଉ, ଏଭଳି ଭାବରେ ଯୋଉ ମ୍ୟୁନିସିପାଲିଟି ଏରିଆରେ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି ସେମାନଙ୍କର 12%ରେ ଫିକ୍ସ କରାଗଲା। ଆପଣଙ୍କର ମ୍ୟୁନିସିପାଲିଟିରେ କରାଯାଇଛି 15 16ଟା ଆପଣଙ୍କର ରଖାଯାଇଛି, ସେଥିରେ ଯୋଉ ଏମ୍ପ୍ଲୟି ମାନଙ୍କର ଆସିଥିବ, ହେଡକ୍ୱାର୍ଟର ଥିବ, ତାକୁ କରାଗଲା 8%। ବାକି ଯୋଉ ରୁରାଲ ଅଞ୍ଚଳ ରହିଗଲା ସବୁ ଗୁଡାକ କରାହେଇଗଲା 4%ରେ ଫିକ୍ସ କରାହେଇଗଲା। ବନ୍ଧୁମାନେ, ପ୍ରୋଭିଜନ ଯୋଉ 7 8ଟା ପ୍ରୋଭିଜନ ଦିଆଗଲା, ଅର୍ଥ କୋଉମାନେ ଇଲିଜିବଲ ହେବେ, ଅର୍ଥ ଆପଣଙ୍କର ନିଜର ଘର ଥିଲେ, ଯଦି ଆପଣ ନିଜ ଘରେ ରହୁଛନ୍ତି ତାହେଲେ HR ପାଇବେ ନା ନାହିଁ? ବନ୍ଧୁମାନେ, ନିଜ ଘରେ ରହୁଥିଲେ ମଧ୍ୟ ପାଇବେ। ଆପଣଙ୍କ ନିଜ ଘରେ ରହୁଥିଲେ ପାଇବେ, କାହିଁକି ନା ୱିଦିନ୍ ଆପଣଙ୍କର ଯୋଉ ସ୍କୁଲ ଯୋଉଠି ଏଷ୍ଟାବ୍ଲିଶମେଣ୍ଟ ରହିଛି ତାର 8 କିଲୋମିଟର ପ୍ରେମିସେସ୍ ଭିତରେ ଯଦି ଆପଣ ରହୁଛନ୍ତି ତ ତାହେଲେ ଆପଣଙ୍କର HR ପାଇବେ। ସେ ନିଜ ଘର ଭଡ଼ାରେ ହଉ କି ନିଜ ଘରରେ ହଉ ପାଇବେ। କିନ୍ତୁ ଯଦି ଧରନ୍ତୁ ଆପଣଙ୍କ ସ୍କୁଲ ଯୋଉଠି ଅଛି, ଆପଣଙ୍କର NAC ହଉ କିମ୍ବା ମ୍ୟୁନିସିପାଲିଟି ହଉ କି ମହାନଗର ନିଗମ ହଉ, 8 କିଲୋମିଟର ପରେ ଆପଣ ରହୁଛନ୍ତି, କିନ୍ତୁ ସେଥିରେ ଆପଣ ସେଇ ଅନୁପାତର ସେଇ ପରସେଣ୍ଟରେ HR ପାଇବେନି। ଯେତିକି ଆପଣ ଯୋଉ ଏରିଆ ଭିତରେ 8 କିଲୋମିଟର ଭିତରେ ଆପଣ ଯୋଉ ଏରିଆ ରହୁଛନ୍ତି ସେଇ ଏରିଆ ଯୋଉ କାଟାଗୋରୀରେ ଯାଉଛି, ଯଦି ମ୍ୟୁନିସିପାଲିଟିରେ ଯାଉଥିବ ତାହେଲେ ମ୍ୟୁନିସିପାଲିଟି ରେଟ୍ ପାଇବେ, ଯଦି ମ୍ୟୁନିସିପାଲ କର୍ପୋରେସନ ଯାଉଥିବ ମ୍ୟୁନିସିପାଲ କର୍ପୋରେସନ ପାଇବେ, ଯଦି ଆପଣ ରୁରାଲରେ ରହୁଥିବେ ରୁରାଲରେ ପାଇବେ। 8 କିଲୋ ପରିଧି ଭିତରେ ଆପଣଙ୍କର ସ୍କୁଲ ଏଷ୍ଟାବ୍ଲିଶମେଣ୍ଟର 8 କିଲୋମିଟର ପରିଧି ଭିତରେ ଆପଣ ହେଡକ୍ୱାର୍ଟର ଯୋଉଟା ମେନସନ କରାହେଇଛି, କାଟାଗୋରିକାଲି ମେନସନ କରାହେଇଛି ହେଡକ୍ୱାର୍ଟର। ଆପଣ ଘର ଭଡାରେ ରୁହନ୍ତୁ କି ନିଜ ଘରେ ରୁହନ୍ତୁ ପାଇବେ। 8 କିଲୋମିଟର ଭିତରେ ଘରେ ରହୁଥିବେ, ଗୋଟେ ଅଣ୍ଡରଟେକିଂ ଦେବେ, ପାଇବେ। ଆଉ ଗୋଟେ କଥା ହଉଛି, ଯଦି ଆପଣ ଉଭୟ କର୍ମଚାରୀ ଥିବେ, ଆପଣ ସ୍ୱାମୀ ଆଉ ସ୍ତ୍ରୀ ଜଣକ କର୍ମଚାରୀ ଥିବେ, ତାହେଲେ ଦି ଜଣ ଯାକ ଆପଣ HR ପାଇବେ ନାହିଁ। ଗୋଟେ ଅଣ୍ଡରଟେକିଂ ଦେଇକି ଦେବେ, ଜଣେ ପାଇବେ ଆଉ ଦି ଜଣ ପାଇବେ ନାହିଁ। କିନ୍ତୁ ଅନେକ କର୍ମଚାରୀ ଅଣ୍ଡରଟେକିଂ ଦଉଛନ୍ତି ଯେ ପାଇବା ପାଇଁ ହକଦାର, ଉଭୟ କର୍ମଚାରୀ ଥିଲେ ମଧ୍ୟ, ଏମ୍ପ୍ଲୟି ଥିଲେ ମଧ୍ୟ ପାଉଛନ୍ତି HR, କିଛି ପ୍ରୋବ୍ଲେମ ହଉନାହିଁ। ଆଉ ଗୋଟେ କଥା ହଉଛି ବନ୍ଧୁମାନେ, ଏଥରକ ମଧ୍ୟ କାଟାଗୋରିକାଲି ମେନସନ କରାଯାଇଛି ଯେ ଯୋଉମାନେ ରହୁଛନ୍ତି, ଧରନ୍ତୁ ସରକାର ଆପଣଙ୍କୁ ଆକୋମୋଡେସନ ଦେଇଛି, ତେଣୁ ଆପଣ ଆଉ HR ପାଇବେ ନାହିଁ। ସରକାର ଆପଣ ଆକୋମୋଡେସନ କରିଛନ୍ତି ମାନେ HR ପାଇବେ। ଯଦି ଆପଣ ଧରନ୍ତୁ ସରକାର ଆପଣଙ୍କୁ ଦେଲା କିନ୍ତୁ ଆପଣଙ୍କୁ ସେ ଘର ପସନ୍ଦ ହେଲାନି, ଆପଣ ରିଫ୍ୟୁଜ କରିଦେଲେ, ତ ତାହେଲେ ମଧ୍ୟ HR ପାଇବେ ନାହିଁ। ଯଦି ଆପଣ ଘର ନେଇଯାଇଛନ୍ତି କିନ୍ତୁ ଅନ୍ୟ ଜଣଙ୍କୁ ବିକି ଦେଇଛନ୍ତି, ସେ ଘର ଭଡା ଦେଇ ଦେଇଛନ୍ତି, ତାହେଲେ ମଧ୍ୟ HR ପାଇବେ ନାହିଁ। HR କଣ ପାଇବେ ନା, HR ଏଇଥିପାଇଁ ପାଇବେ, ହାଉସ ରେଣ୍ଟ ଆଲାଉନ୍ସେସ୍, ଆପଣ କର୍ମଚାରୀ ଆପଣଙ୍କର ସ୍କୁଲ ଯେକୌଣସି ଏଷ୍ଟାବ୍ଲିଶମେଣ୍ଟ ମାନେ ଯୋଉଠି ଚାକିରି କରିଛନ୍ତି ତାର ଏଷ୍ଟାବ୍ଲିଶମେଣ୍ଟର 8 କିଲୋମିଟର ପରିଧି ଭିତରେ ରହୁଛନ୍ତି, ତ ସେଇ ଏରିଆକୁ ବାଛିକିରି ଆପଣଙ୍କ ସେଇ ଏରିଆ ଯାହା ଷ୍ଟାଟସ୍ ଥିବ ସେ ଏରିଆର, ମ୍ୟୁନିସିପାଲିଟି ଥିଲେ ମ୍ୟୁନିସିପାଲିଟିର ରେଟ୍ ପାଇବେ, ଯୋଉଟା ମୁଁ କହିଥିଲି ଚାରିଟା କାଟାଗୋରୀ କରାଯାଇଛି। ଯଦି ମ୍ୟୁନିସିପାଲ କର୍ପୋରେସନ ଥିବ, କର୍ପୋରେସନ କାଟାଗୋରୀରେ ପଇସା ପାଇବେ। ଯଦି ରୁରାଲ ଥିବ, ତାହେଲେ ରୁରାଲରେ ପାଇବେ। ଏହା ହେଉଛି ପ୍ରୋଭିଜନ ଆଜି କରାଯାଇଛି। ଆଉ ଗୋଟେ ଆମେଣ୍ଡ ମଧ୍ୟ ଆଜି ଦିଆଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ, କାହିଁକି ନା ଗୋଟେ ଛତ୍ରପୁର ମ୍ୟୁନିସିପାଲିଟି ଆପଣଙ୍କର ଛାଡ଼ି ଦିଆଯାଇଥିଲା। ବ୍ରହ୍ମପୁରର ଛତ୍ରପୁର ମ୍ୟୁନିସିପାଲିଟି ସେ ସେଥିରେ ନାଁଟାକୁ ଛାଡ଼ି ଦିଆଯାଇଥିଲା। ତେଣୁ ଛତ୍ରପୁରରେ ମଧ୍ୟ ଯେଉଁମାନେ ଜବ୍ କରୁଛନ୍ତି, ଯୋଉଠି ଯାହାର ହେଡକ୍ୱାର୍ଟର ରହିଛି ବା ସ୍କୁଲର ହଉ ରହିଛି, ତାହେଲେ ସେମାନେ ମଧ୍ୟ ଯୋଉ 8%, 8% ପାଇବେ। କିଛି ଡିପାର୍ଟମେଣ୍ଟର କର୍ମଚାରୀ, ଓଡ଼ିଶାର ଯୋଉ 22ଟା 23ଟା ଯୋଉ ଡିପାର୍ଟମେଣ୍ଟ ରହିଛି, ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କ ପାଇଁ ଏଇ ଖୁସି ଖବର ମିଳିଛି। ତେଣୁ ଯଦି ଗୋଟେ ଆପଣ school and mass education department ଯୋଉମାନେ ଯଦି ରହିଛନ୍ତି, ଯଦି ଆପଣ ବ୍ରହ୍ମପୁର ହୁଅନ୍ତୁ କିମ୍ବା ଭୁବନେଶ୍ୱର ହୁଅନ୍ତୁ, ତେଣୁ ଯଦି ଗ୍ରୁପ ବି ଚାକିରି କରିଛନ୍ତି, ନିଶ୍ଚିତ ଭାବରେ 6000 ପ୍ଲସ୍ ଆପଣଙ୍କର ପାଇବେ, HR ପାଇବେ। ଆଉ ଯୋଉମାନେ ବାହାରେ ରହୁଛନ୍ତି, ମ୍ୟୁନିସିପାଲିଟିରେ ରହୁଛନ୍ତି, ଯେମିତି ଖୋର୍ଦ୍ଧା ହଉ, ଅନ୍ୟ ହଉ, ସେମାନେ 12%, 12%ର ତାଙ୍କର ଯୋଉ ସାଲାରୀ 35, 32, 36 ହେଲେ ସେମାନଙ୍କ 4000 ପାଖାପାଖି ସେମାନଙ୍କୁ ମିଳିବ। ବାକି ଯୋଉମାନେ ଏନ୍ଏସିରେ ରହୁଛନ୍ତି, ସେମାନଙ୍କୁ ପାଖାପାଖି 2000, କାରଣ ଆପଣଙ୍କର ଡବଲ 2000, 3000 ଟଙ୍କା ପାଇବେ, 4000 ଉପରେ ପାଇବେ ଆପଣଙ୍କର ମ୍ୟୁନିସିପାଲିଟି। ଆପଣଙ୍କର ଏନ୍ଏସିରେ 3-4 ହଜାର ପାଇବେ। ଏବଂ ଯୋଉମାନେ ରୁରାଲ ରହିଲେ, ସେମାନେ 1500ରୁ ଉର୍ଦ୍ଧ୍ୱ HR ବେତନ ପାଇବେ। ଆଗରୁ ଯୋଉ 675 ପାଉଥିଲେ, ତାହା ରିଭାଇଜ ହେଇଯାଇଛି। ଏତିକି ଡିଟେଲ ଥିଲା। ଆଉ କିଛି କମେଣ୍ଟ ଥିବ, କମେଣ୍ଟ କରିବେ। Thank you. Vande Utkal Janani.